ଦେଖନ୍ତୁ, ଆଜି ଆମର ନିଜିଗଡ଼ା ଗ୍ରାମ ପଞ୍ଚାୟତରେ, ଯେଉଁଟାକି ତିଗିରିଆ ବ୍ଲକ ଅଣ୍ଡରରେ ଆସୁଛି, ଆଜି ଗୋଟେ ଏଇ ପଞ୍ଚାୟତରେ କାର୍ଯ୍ୟ ସମ୍ମିଳନୀ ରଖାଯାଇଥିଲା ଏବଂ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଆଜି ଆଲୋଚନା କରାଗଲା। ଏବଂ ଯେଉଁ ଦୀର୍ଘ 35 ବର୍ଷ ଶାସନରେ ଏକଛତ୍ରବାଦୀ ଶାସନ ଚାଲିଛି ଏବଂ ଲୋକମାନେ ସରକାରଙ୍କର ଯେଉଁଟାକି ହିତକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି, କିଭଳି ଆଗାମୀ ଦିନରେ ପାଇବେ ସେ ବିଷୟରେ ଆଲୋଚନା କରାଗଲା।
ମୁଁ ଭାବୁଛି, କିନ୍ତୁ ତାପରେ ବି ଲୋଭ ଛାଡ଼ିଲା। ମୋ ସହିତ କଣ କଥା ଆଜ୍ଞା, ଆପଣଙ୍କ ବୟସ ନା ଆଜ୍ଞା 70 ହେଲାଣି, ତ ଲୋଭ ଛାଡ଼ିନି ନା। ଏ କଲେଜ ମୁଁ ତିଆରି କରିଛି ବା। ମୁଁ କହିଲି, ଆପଣଙ୍କ ଘର ପଇସା ନା କୋଉଠି ଆସିଲା? ଆପଣମାନେ ଶୁଣିଲେ କେତେ କଥା ଆଜ୍ଞା। କିଟ୍ କଲେଜ ସମସ୍ତଙ୍କୁ ଆଜ୍ଞା ଲାଗିବାକୁ ପଡ଼ିବ। ଏ ମନ୍ତ୍ରୀଙ୍କ କଲେଜ ତାଙ୍କ ଘର ପଇସା ନୁହେଁ ଆଜ୍ଞା। ଘର ପଇସା ହେଇଥିଲା ଆମେ ଚୁପ୍ କରିପାରିବୁ। ଏ ପିଟି କଲେଜ ଆଜ୍ଞା, ଆପଣଙ୍କ ତିନିଟା ଲୋକ ବେଶୀ ଜାଣିଥିବେ। ଏଇଟା ସେ ନିଜେ ତିଆରି କରିଥିଲେ ଆଜ୍ଞା, ତାଙ୍କ ଘର ପଇସା ଆଜ୍ଞା? ନାଇଁ, ମତେ ଠିକରେ କୁହନ୍ତୁ ଆଜ୍ଞା।
ସେ ସାଇକେଲ ଧରିକି ଯାଉଥିଲା, ସେଥିରେ କରିଛି ଆଉ।
ଆଜ୍ଞା।
ସେ ଖଣ୍ଡିଆ ସାଇକେଲ ଧରିକି ଯାଉଥିଲା ମହର୍ଷିପୁର, ସେତିକି।
ଖଣ୍ଡିଆ ସାଇକେଲ ଧରିକି ଆସୁଥିଲା। ସେ ତିଆରି କରିଛନ୍ତି, ସେ କୋଉଠି କଲେଜ ବି ତିଆରି କରୁଛି। ଯଦି କଲେଜ ତମେ ତିଆରି କରୁଛ,
ସବୁ କରିଛି ଆଜ୍ଞା।
ରାଜା ସ୍ୱାଇଁ କିଟ୍ କଲେଜରୁ ନେଉଛି ଆଜ୍ଞା 4 କୋଟି ଟଙ୍କା ପ୍ରତି ବର୍ଷ ଆଜ୍ଞା, ସମସ୍ତେ ଜାଣିଛେ, କିନ୍ତୁ ଆମେ ଚୁପ୍ ରହୁଛେ ଆଜ୍ଞା। ତାର ଜବାବ ବି ଦବ ରାଜା ଏଠି ଛାଡ଼ିବାର ନାହିଁ। ଆଗାମୀ ଦିନରେ ସେ ଚାଲିଗଲେ ବି, ତା ପୁଅ କହିଲେ ବି ତାକୁ ଜବାବ ଦେବାକୁ ପଡ଼ିବ ଆଜ୍ଞା। ଆପଣଙ୍କ ଆଜ୍ଞା ଆମେ ଛାଡ଼ିବାର ନାହିଁ। ଏବଂ ଶେଷରେ ମୁଁ କହିବି, ଆପଣମାନଙ୍କ ସହଯୋଗ ଆଶୀର୍ବାଦ ରହୁ। ବହୁତ ଘାତ ପ୍ରତିଘାତ ସହି ଆପଣଙ୍କର ଆଶା ଭରସା ଥିଲା ଏଥର ପରିବର୍ତ୍ତନ ହେବ ବୋଲି। ଅଳ୍ପ ଅଳ୍ପ ସୂତା ସୂତା ଆମେ ବଞ୍ଚିଗଲେ। ହୁଏତ ମୋର ବୁଝାମଣା ପାଇଁ ହେଇପାରୁଥିଲେ ବା ଆମ ଦଳ ଠିକ୍ ଭାବରେ ଆମେ ନେଇପାରୁନଥିଲେ। ତା ସତ୍ତ୍ୱେ ବି ଇଲେକ୍ସନ ସମୟରେ ମୁଁ ଏଇଥିପାଇଁ କହିଲି, ନିଜିଗଡ଼ରେ ମୋର ସଂଗଠନ ନଥିଲା ଆଜ୍ଞା। ଆପଣ ଜାଣିଥିବେ, ଇଣ୍ଡିପେଣ୍ଡେଣ୍ଟ ସମୟରେ 2017 ମସିହାରେ ମୁଁ ଲଢ଼େଇ କରି ଆସିଛି ରାଜସ୍ୱ ବିରୁଦ୍ଧରେ। ନିଜିଗଡ଼ରେ ମୋର ସଂଗଠନ ଥିଲା, କିନ୍ତୁ ଆଜି ଏତେ ମାତ୍ରାରେ ଦେଖି ଇଲେକ୍ସନ ସମୟରେ ମୋର ସଂଗଠନ ନଥିଲା, ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ। କିନ୍ତୁ ବାସ୍ତବରେ ଆପଣମାନେ ମୋତେ ବହୁତ ଭୋଟ ଦେଇଛନ୍ତି। ପୁନର୍ବାର କହୁଛି, ଆପଣଙ୍କ ଋଣ ମୁଁ ଶୁଝିପାରିବି ନାହିଁ। ଆଜି ଯେତିକି ଭଲ ଲାଗିଲା, ନିଜିଗଡ଼ରେ ବି ମୋର ଦମ ଅଛି।
ଅଛି, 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 ଅଛି।
ଭାରି ଖୁସି ଲାଗିଲା। ମୁଁ ଭାବିଥିଲି ନିଜିଗଡ଼ ଆଜି ଏତେ ଲୋକ ହେବେ। ରାଜା ଯାଇଥିଲା, ଏମିତି କହିଦେଲେ ମୋତେ ନଦିଆ ଭାଇ କୁଆଡ଼େ ଗଲେ, କହିଲା ଭାଇ ମିଟିଂ କରିବା ଏମିତି କହିଦେଲେ, କିନ୍ତୁ ମୁଁ ଭାବିଥିଲି ଏତେ ମାତ୍ରାରେ ଲୋକ ହେବେ ବୋଲି ଆପଣ। ତାମାନେ ବାସ୍ତବରେ ସ୍ପଷ୍ଟ ହେଉଛି ଯେ ନିଜିଗଡ଼ ଏଥର ଆମେ ସମସ୍ତେ ସଂସଦ କରିବା।
ନିଶ୍ଚିତ।
ଖାଲି ନିଜିଗଡ଼ ନୁହେଁ, ବ୍ଲକର ଚେୟାରମ୍ୟାନ ଆମେ କରିବା। କଣ ଆଜ୍ଞା, ହବ ନା ହବନି ଆଜ୍ଞା? ସେତିକି ଦରକାର ଆଜ୍ଞା। ବାକି ରହିଲା ଆଜ୍ଞା, ଗୋଟେ ଗ୍ରୁପିଂ କରନ୍ତୁ, ଯାହା ଆପଣମାନଙ୍କର ସମସ୍ୟା ଅଛି। କିଛି କିଛି ଟେଲିଫୋନ ଉଠେଇବନି। ସମସ୍ତଙ୍କ ମତରେ ଏଇଟା ଟିକେ ରହୁଛି ଯେ ଭାଇ ଟେଲିଫୋନ ଉଠଉନାହାନ୍ତି ଆଜ୍ଞା। ଚାରିଆଡ଼େ ବୁଲାବୁଲି ଏଇଟା ପକେଟ ଏଇନା କଲ୍ ଆସିବ, ସାଇଲେଣ୍ଟ କରୁଛି, କେତେଟା କଲ୍ ମିସ୍ କଲ୍ ହେଇ ପଳେଇବ। ବାକି ରହିଲା ପ୍ରଥମ ଷ୍ଟେପ୍ ନେବା ମନ୍ଦିର, ଯୋଉଟା କହିଛନ୍ତି ଜଗନ୍ନାଥଙ୍କର କଥା ଏବଂ ଆପଣ କହିଛନ୍ତି ମେଡିକାଲ।
ମେଡିକାଲ।
ପ୍ରଥମ ଷ୍ଟେପ୍ ଆପଣ ମୋ ସାଙ୍ଗରେ ଯିବେ, କମିଟି ଗୋଟେ କରନ୍ତୁ, ଗୋଟେ 15 ଜଣିଆ କମିଟି ମୋ ସହିତ ଚାଲନ୍ତୁ। କମିଟି ମଣ୍ଡେ କିମ୍ବା ଟ୍ୟୁଜଡେ କରନ୍ତୁ। ହେଲ୍ଥ ମିନିଷ୍ଟର ସହିତ କଥା ହଉଛୁ, ତାଙ୍କୁ ଦେଖା ଦେଖା ସିଏମଙ୍କ ସହିତ ଦେଖା ଦେଇକି ଆସିବା, ଦେଖା ଦେଇକି ଆସିବା କିଭଳିଆ ଡକ୍ଟର ଆସିବା। ଆପଣ ନିଜେ ଯିବେ, ଜାଣିପାରିବେ ଜିନିଷଟା କଣ। ଆପଣମାନେ ଏଠି 10ରୁ 15 ଟଙ୍କା କମିଟି କରି ଚାଲନ୍ତୁ। ଆମ ଲୋକ କେହି ପାଉନାହାନ୍ତି, ବିଶେଷ କରି ରାସନ କାର୍ଡ। ମୁଁ କହିବାକୁ ଚାହେଁ, କାଲି ବି ମନ୍ତ୍ରୀ କହିଛନ୍ତି କୃଷ୍ଣ ଭାଇ ଅଲରେଡ଼ି ସେ କଲେକ୍ଟରକୁ ଚିଠି କରିସାରିଲେଣି। ଆପଣମାନେ ଦେଖିଥିବେ ସବୁ, ଯେଉଁମାନେ ପାଇବା ପାଇଁ ଯୋଗ୍ୟ ସେମାନେ ପାଇନାହାନ୍ତି। ହରିଜନ ସାହି, ଆପଣ ସେ ଲୋକମାନେ ସେମାନେ ବାସ୍ତବରେ ଚାଉଳ ପାଉନାହାନ୍ତି, ବା ଆମର ଯେଉଁମାନେ ଖଣ୍ଡାୟତ ଲୋକ ଅଛନ୍ତି ବା ଯେଉଁମାନେ ଅନ୍ୟ ଲୋକ ଅଛନ୍ତି, ଯାହା ଘରେ ଚୁଲି ଜଳୁନି, ସେମାନେ କିନ୍ତୁ ପାଉନାହାନ୍ତି। ସେଇଟାକୁ ଟିକେ ସମସ୍ତେ ଧ୍ୟାନ ଦେବାକୁ କମିଟିକୁ ଅନୁରୋଧ କରିବି। ଏବଂ ଦ୍ୱିତୀୟ କଥା, ବର୍ତ୍ତମାନ ଆସିଛି ଆବାସ ଯୋଜନା। ଲୋକମାନଙ୍କ ଡିମାଣ୍ଡ ଆବାସ ଯୋଜନା। ଆବାସ ଯୋଜନା ଏଥର ଇନକ୍ୱାରି ହେବ, ଯୋଉଟା ଆସିଛି ଆର ମାସରୁ। ମନ ଇଚ୍ଛାରେ ଏଠି ଚଲେଇ।
ହେଉଛି କାହା ସରକାର? ମୋହନ ସରକାର। ଏଠି ଯୋଉମାନେ, କାରଣ ମୋହନ ବାବୁ ହେଉଛନ୍ତି ଜଣେ ଆଦିବାସୀ ଲୋକ, ସିଏ ଜାଣିଛନ୍ତି ଜିନିଷଟା କ'ଣ। ତେଣୁ ଏଥରକ ଆବାସ ଯୋଜନା ନିଜେ କେତେ କୁଟା ଆସୁଛି ଆପଣଙ୍କ ପଞ୍ଚାୟତକୁ ମୁଁ କହିଦେବି। ଆପଣମାନେ ସିଲେକ୍ସନ ଆଗେ କରନ୍ତୁ ଯୋଉମାନେ ପାଇବା ପାଇଁ ଯୋଗ୍ୟ। ସେମାନଙ୍କ ଇନକ୍ୱାରି କରିବା, ସେମାନଙ୍କୁ କାଟି ପାରିବେ ନାହିଁ। ଏ ଯୋଉ ବିଏଲଡବ୍ଲ୍ୟୁ ଆସୁଛନ୍ତି ବା ଯୋଉମାନେ ବୁଲୁଛନ୍ତି, ଯିଏ ଯାହା କାଟିବେ ଜାଣିଛନ୍ତି କି ଆମେ ଆପଣ ମୋତେ ଜଣେଇବେ, ସାଙ୍ଗେ ସାଙ୍ଗେ ଆମେ ତାକୁ ପ୍ରଦାନ କରିବା। ଏବଂ ପୋଲିସ କଥା କହିବାକୁ ଚାହେଁ, ପୋଲିସକି ଆମେ ଯିବା ଆସିବା ପଚାରିବା ଯୋଉ ଘଟଣା ଘଟୁଛି, ପୋଲିସ ଆଜ୍ଞା ପଚାରିବା ଗୋଟିଏ କଥା, ଦରମା କଣ ରାଜା ସହିତ ଦଉଛି ନା କିଏ ଦଉଛି, ଏଇ ଜିନିଷଟା ଖାଲି ପଚାରିବା। ଆଉ ବେଶୀ କିଛି ପଚାରିଲେ ସେ ସେତିକିରେ ବୁଝିଯିବ ଆଜ୍ଞା, ନା କଣ କହୁଛନ୍ତି ଆଜ୍ଞା? ଲାଞ୍ଚ ଏ ଜୋରରେ କୁହ। ଏଥରକ ସେ ଜିନିଷ ହବନି। ପୋଲିସ ହଉ, ତହସିଲ ହଉ, ଏବଂ ମୁଁ ଯୋଉଟା କହିବାକୁ ଚାହୁଁଥିଲି ଆଜ୍ଞା, ଡିନାମାଇଟ୍ ଲଗେଇକିନା କେତେକ ଖଣି ଅଛି, ଖଣିମାନଙ୍କଠୁ ମୋଟା ପଇସା ଆଦାୟ କରୁଛନ୍ତି ରାଜା ସ୍ୱାଇଁ ପୋଲିସ, ମନା ନାହିଁ ଆଜ୍ଞା। ଏବଂ ଆମେ ସମସ୍ତେ ସବୁବେଳେ ଦେଖୁଛେ, ଆଉ ତା କଥା କେହି କହୁନାହାନ୍ତି, ସବୁ ଡରୁଛନ୍ତି। ଖୁଣ୍ଟୁଳିରେ ଏବେ କୋଉ ଗାଡ଼ି ଧରା ହେଇଥିଲା? କୋଉ ଗାଡ଼ି? ନାଇଁ, ପାଟି ବାହାର ଡରୁଛ ବୋଧେ, ଡରୁଛ ନା? ମୁଁ କହିବାକୁ ଚାହେଁ କେତେଟା ଜିନିଷ ଆପଣମାନଙ୍କୁ, ବାସ୍ତବରେ ଆମ ଆକ୍ରମଣ ତିଗିରିଆ ନିର୍ବାଚନ ମଣ୍ଡଳୀରେ ଯୋଉଟା ଅଣଦେଖା କରାଯାଉଛି, ସେ ପ୍ରତି ଆମେ ଧ୍ୟାନ ଦେବା। ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ବିଶେଷ କରି ନିଜିଗଲା ଲୋକ ଆଜି ବସିଛ, ନିଜିଗଲା ପଞ୍ଚାୟତରେ ଯୋଉ ବିକାଶ ହବ ସେଟା ଆପଣମାନେ ସିଲେକ୍ସନ କରନ୍ତୁ, ମୋତେ କୁହନ୍ତୁ। ଖାଲି ଆଜି ଏ ମାସ ଦେବାନି, 15 ଦିନ ଥରେ ଲେଖା ଯୋଉ କମିଟି କରାହେଇଛି ଡାକନ୍ତୁ, ସନ୍ଧ୍ୟାବେଳେ ଗୋଟେ ଘରେ କାହାର ବସନ୍ତୁ, କଣ କଣ ଅସୁବିଧା ହେଉଛି ସେଟାକୁ ଆମେ ବୁଝିବା। କଣ କହୁଛ କଣ? ବାକି ରହିଲା ଲୋକମାନେ ଆପଣ ବସିଲେଣି, ମୁଁ ଯେତେକ କଥା କହିଲି ଆଗ ଲୋକମାନଙ୍କୁ ସମସ୍ତ ଅନୁରୋଧ କରିବି ଆଜ୍ଞା, ଆପଣଙ୍କୁ ଟିକେ ରିକ୍ୱେଷ୍ଟ କରୁଛି, ଯୋଉ କଥାଟା କହିଲେ ଆପଣ 2 ଦିନ ଦେବେ, ତାର ଲେଖିକିନା ଆମେ ଯିବା ଟିକେ ସେ କାମଟା କରିବା।
ହେଟା ନୁହେଁ, ହେଟା ନୁହେଁ।
ଲେଖାଟା ବି ଆପଣ କରିବେ। ଏବଂ ପୁନର୍ବାର ଏଠି ଗୋଟେ ଆମନ୍ତ୍ରଣ କରିଥିବାରୁ ମଞ୍ଚାସୀନ ସମସ୍ତ ଅତିଥିଗଣ, ନିଜର ସମସ୍ତ।